ବଢୁଛି ମହିଳାଙ୍କ ପ୍ରତି ଅତ୍ୟାଚାର, ବିରୋଧୀ ଦଳ ନେତା ପୋଷ୍ଟ କରି ଚୁପ୍। ବିଗତ କିଛି ଦିନ ଭିତରେ ଆପଣ ଯଦି ରାଜଧାନୀରେ ଘଟୁଥିବା ମହିଳାଙ୍କ ପ୍ରତି ଅତ୍ୟାଚାର ଦେଖିଲେ ଆପଣ ତାଜୁବ ହୋଇଯିବେ। ରାଜ୍ୟର ରାଜଧାନୀରେ ବଢୁଛି ମହିଳାଙ୍କ ପ୍ରତି ଅତ୍ୟାଚାର, ହେଲେ ବିରୋଧୀ ଦଳ ଯେମିତି ପାଟିରେ ତୁଣ୍ଡି ମାରି ଦେଇଛନ୍ତି। କେହି ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ନାରାଜ। ବାରମ୍ବାର ମହିଳାଙ୍କ ପ୍ରତି ଘଟୁଥିବା ଘଟଣା ଦେଖି ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ନବୀନ ଲେଖିଛନ୍ତି, ମହିଳାଙ୍କ ପାଇଁ ଅସୁରକ୍ଷିତ ହେଉଛି ରାଜ୍ୟ ରାଜଧାନୀ। ଭୁବନେଶ୍ୱର ପୁଣି କଳଙ୍କ ମୁଣ୍ଡାଇଛି। କେବେ ଆଉ ଚେତିବ ବିଜେପି ସରକାର? ଦିନ ଦ୍ୱିପହରରେ ପୁଣି ଜଣେ ନାବାଳିକା ଭୁବନେଶ୍ୱରରେ ଗଣଦୁଷ୍କର୍ମର ଶିକାର ହେବା ଅତ୍ୟନ୍ତ ସ୍ପର୍ଶକାତର ବିଷୟ। କୁଆଡ଼େ ଯାଇଛି ଆଇନ ଶୃଙ୍ଖଳା? ଲୋକଙ୍କ ସରକାରର ମିଛ ପ୍ରହେଳିକା କରୁଥିବା ସରକାର ଲୋକଙ୍କୁ ସୁରକ୍ଷା ଦେଉଛି ତ? ଧଉଳି ଗଣଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ବର୍ବର କାଣ୍ଡ ସାଧାରଣ ଜନତାଙ୍କୁ ଆତଙ୍କିତ କରିଦେଇଛି। ରାଜଧାନୀରେ ମା ଭଉଣୀମାନେ ଅସୁରକ୍ଷିତ ମନେ କଲେଣି। ସମସ୍ତଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବାରେ ବିଜେପି ସରକାରର ଅପାରଗତା ଜଳ ଜଳ ହୋଇ ଦେଖାଯାଉଛି। ସ୍ଥିତି ଆହୁରି ବିଗିଡ଼ିବା ପୂର୍ବରୁ ସରକାର ସଜାଗ ହୁଅନ୍ତୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ଦିଗରେ ସରକାର ଆଗୁଆ ତତ୍ପର ହେବା ସହ ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦେଖିଲେ ତ ନବୀନ ପଟ୍ଟନାୟକଙ୍କ ପୋଷ୍ଟ। ହେଲେ ପ୍ରଶ୍ନ ଉଠୁଛି, କାହିଁକି କେବଳ ସାମାଜିକ ଗଣମାଧ୍ୟମରେ ଗୋଟିଏ ପୋଷ୍ଟ କରି ଚୁପ୍ ବସି ପଡୁଛନ୍ତି ନବୀନ? ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ଓ ନାରୀ ସଶକ୍ତିକରଣର କଥା କହୁଥିବା ଦଳର ନେତା କେବଳ ଯେ ଗୋଟିଏ ପୋଷ୍ଟ କରି ଚୁପ୍ ବସିଯିବେ, ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କାହିଁକି ବିଜୁ ଜନତା ଦଳ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ପ୍ରଶ୍ନ କରୁନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। Bureau report, Odisha first.